ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଏବେ ମାନେ ଲାଷ୍ଟ ଭିଡ଼ିଓରେ ମୁଁ ଦେଖେଇଥିଲି ଆପଣଙ୍କୁ ଯେମିତି ଯାଇଥିଲୁ ଆମେ ମାମୁଁ ଘର, ଆଉ ଏବେ ଯାଉଛୁ ଆମର ଶାଶୁଘର। ଶାଶୁଘର ମାନେ ଶାଶୁଙ୍କର ଘର। ତ ଶାଶୁଘର ମାନେ ମୁଁ ଏଇଥିପାଇଁ କହୁଛି, ସେଠିକି ଆମେ କେବେ ବି ଯାଇନୁ, ଖାଲି ଭୋଜି ଟାଇମ୍ରେ ଯାଇଥିଲୁ। ତାପରେ ପ୍ରତିବର୍ଷ ଏମିତି ଭିଜିଟ୍ କରିବାକୁ ଯାଉ, କିନ୍ତୁ କେବେ ବି ଯାଇକି ରହିନୁ। ହୋପଫୁଲି ଜଣେ ଦିଅର ଅଛନ୍ତି, ଆମ କାକା ଶ୍ୱଶୁରଙ୍କ ମାନେ ପୁଅ, ତାଙ୍କ ବାହାଘର ଫାହାଘର ହେଲେ ସମସ୍ତେ ଟିକେ ଏକାଠି ହେବୁ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇ ନେଉଛି ମୋର ମାନେ ଶାଶୁଘର ଗାଁର ଭିଡ଼ିଓ, ଯେଉଁଟାକି ଲାଷ୍ଟ ଟାଇମ୍ ଆପଣମାନେ ସମସ୍ତେ ବହୁତ ମିସ୍ କରିଥିଲେ, ଆମେ ଯେହେତୁ ଶାଶୁଘର ଗାଁ ଯାଇପାରିନଥିଲୁ। ଏ ଛକକୁ ଦେଖି ଆପଣ ଜାଣିସାରିବେଣି କେଉଁଠି ଆମେ। ଏଇଟା ହେଉଛି ଚାନ୍ଦୋଳ ଛକ।
ଆପଣଙ୍କର ରିଆକ୍ସନ୍? ସେ କେମିତି ବୁଲିକି ଦେଖିଲେ।
ମୋ ରିଆକ୍ସନ କିଛି ରିଆକ୍ସନ।
ମୁଁ ଯାଉଛି, bye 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 bye.
ଆରେ ହେଇ, ଆରେ ହେଇ, ଓ ହେଇ, ଏପଟେ ଏପଟେ ଦେଖ, ହେଇ ହର୍ନ ବଜାଉଛି ଏଇ ରେ ଏଇ।
କିଏ ଏଇଟା କିଏ ଗୁଲୁ ଭାଇ, ଏଇଟା ଗୁଲୁ ଭାଇ, ଏଇଟା ଗୁଲୁ ଭାଇ, ଏଇଟା ଗୁଲୁ ଭାଇ, ଗୁଲୁ ଭାଇ।
ଏଇ ମାମା କାଇଁ?
ଏଇଠି ସାମ୍ନାରେ କୋଚି।
ଦେଖୁଛି, ଏଇଟା ଆମ ସ୍କୁଲ ହେଲା, ତମ ସ୍କୁଲ ଭଳିଆ ଗୁଣ୍ଡୁର ସ୍କୁଲ ନୁହେଁ।
ଏଇଟା ଦେଖ ତ ପାପା ସ୍କୁଲ। ହଁ,
କୋଚି ଭିତରେ
ଏଇ
ଆମର ଗୁଣ୍ଡ ସ୍କୁଲ
ବାନ୍ଧିକି ଭିଡ଼ିଓ
ଦେଖେ,
ନା।
କଲେ।
ବଡ଼ ପଡ଼ିଆ।
ଏକ ବନମାଳୀ ବ୍ରହ୍ମଚାରୀ ଆଦର୍ଶ ଉଚ୍ଚ ବିଦ୍ୟାଳୟ।
ଦେଖନ୍ତୁ ଦେଖନ୍ତୁ, ଏଇଟା ଆପଣ ପଣ୍ଡା ବାବୁଙ୍କର ସ୍କୁଲ, ଯୋଉ ସ୍କୁଲରେ କିଛି ଆଦି ଅନ୍ତ ନାହିଁ।
ଏ ଦେଖ, ଆମ ସ୍କୁଲ ଦେଖ, ତିତଲି ସ୍କୁଲ ଦେଖ।
ଚାଲ ଚାଲ।
ବନମାଳୀ ବ୍ରହ୍ମଚାରୀ, ତମେ ଏଇଠୁ ପଢିକି ବ୍ରହ୍ମଚାରୀ ହେଲନି।
ହଁ, NCC warden ଅଛି।
ସବୁ ଥିଲା।
ସବୁ ଅଛି ଏଇଠି, ଏଇଠି, ଏଇଠି,
ହେଲା। ଏଇ
ଏଇଠି।
ଦି ଝିଅ।
ହଁ, ତା ପାଖରେ ଜଣେ ଠିଆ ହେଇଛି, ସିଏ ସିଲୁ ଝିଅ।
ସେ
ଏଇଟା ନମ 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 କରିଦେ।
ନମକର ଆଜ୍ଞା।
ପୁଅ ଧରିଥିଲା ମୋବାଇଲ, କଣ କଲା?
ତଳେ ପକେଇ ଦେଇଛି। ଯାଇ ଦେଖ, ଦେଖିଏ। ଓହୋ ଓହୋ, ଆଁ କେବେଠୁ ଆସିଲୁଣି? ହଉ ଯା। ପେଟ୍ କାଟ, ୟେସ୍।
ରାମ୍ପି ଦବ, ରାମ୍ପି ଦବ।
ହଉ ଯା ଯା ଯା, ପଳା। ଏଇଟା କଣ କିରେ? ଏଇଟା କଟର କି? ଏଟା ଧରିକି ଘୁରୁଛି କାହିଁକି?
ଏଇଟା ହଉଛି ଶାଶୁ ଶ୍ୱଶୁରଙ୍କର ରୁମ୍ ଆମର। ମୁଁ ଦେଖୁଛି ଲାଇଟ୍ କୋଉଠି ଅଛି। ଶାଶୁ ଶ୍ୱଶୁରଙ୍କର ରୁମ୍ ଏଇଟା।
ତୋ ଚକୋଲେଟ କାହିଁ ଦେଲୁ ନା?
ଗାଁରେ ଏଇ ଗୋଟିଏ ରୁମ୍, ଯୋଉଟାକି କି ଶାଶୁ ଶ୍ୱଶୁରଙ୍କର ଅଛି।
ତୁ ଯା ଯା,
ଟିଲ୍
ତୁ ଯା, ସେ ତା ଦେହ ଖରାପ ହେଇଯିବ, ତୋ ଦେହ ଖରାପ ହବ।
ଡାଇ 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 ଡାଇ, କାକା କାକା। ଏଇଟା ହଉଛି ପାପାର ଘର। ପାପା ଏଇଠି ଜନ୍ମ ହେଇଥିଲେ, ପାପାଙ୍କ ଗାଁ। ଏଇଟା କାହା ଘର? ହେଉଛନ୍ତି ଆମ ସାନ ବାପା। ଲୀଲା ନେଇନେ କହିବେ ତାଙ୍କ ଘରର ଖବର।
ନାଇଁ, ଏଇଟା ଆମ ରୁମ୍।
ଲାଇଟ୍ ଅନ୍ କରୁନ, ଖୋଜିଲେ କୁହ।
ଜଳୁନି।
ହଁ, କଣ ଖବର?
ଏଇଟା ଆମ ରୁମ୍। ଆମେ ଏଇ ରୁମରେ ବାପା, ବୋଉ, ମୁଁ ସବୁ।
ହଁ, ଚାରି ଭାଇ ଭଉଣୀ ସମସ୍ତେ ଏଇ ଘରୁ ବଡ଼ ହେଇଛ।
ପୁରୁଣା ସ୍ମୃତି।
ହଁ
ସେ ଘରେ ନନା, ନନା, ସିଲୁ, ନୀଲୁ ନନା, ଜେଜେମା ଶୁଅନ୍ତି।
ହଁ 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 ନା, ଏଇ ଘରୁ ତମେ ମଣିଷ ହେଇକି ଯାଇଛ।
ଏ ଘରେ ବାପା, ବୋଉ, ମୁଁ। ଏ ଘରେ ସବୁ। ହଁ, ଘର ଚେଞ୍ଜ ଚାଞ୍ଜ ହେଇଗଲାଣି, ସବୁ ଫାଙ୍କା ଫାଙ୍କା ଦେଖାଯାଉଛି।
ଏପଟ ଏଇଟା ଟିଲ୍ ନା ବାପା ବୋଉଙ୍କର ରୁମ୍ ହେଇକି ଅଛି।
ଏଇଟା ବୋଉ ତା ଯୌତୁକରେ ଆଣିଥିଲା ତା ଖଟ ଏଇଟା।
ଆମେ ଯେତେବେଳେ ଯୌତୁକରେ ଆଣିଥିଲେ ଏଇ ଖଟଟା।
ହଁ,
ଆମେ ଯେତେବେଳେ ଆସିଥିଲୁ, ଗାଁରେ ଭୋଜି ହେଇଥିଲା ଯୋଉ ବାହାଘର ପରେ, ଆସିକି ଏଠି ସବୁ ବସିଥିଲୁ ତିନି ବୋହୂ ଯାକ।
ପଡ଼ିଛି। ମୁଁ ସେ ବରସିମି ଆଣିଛି, ଟିକେ ଖାଇଯାଏ।
ଦୀପୁ ବା, ମୁଁ କଣ କଲି, ସେ ଯୋଉ କୁଟା ଗୁଡ଼ା ଗଦା ହେଇଥିଲା, ମୁଁ ତାଦେହରେ ନିଆଁ ଲଗେଇଦେଲି। ଦୀପୁ ଯେତିକ ମତେ ପାଟି କଲା, ଦୀପୁ ଯେତିକ ମତେ ପାଟି କଲା।
ହେଉଛନ୍ତି ଆମ ସାନ ବୋଉ।
ଲୋକ ନ ମିଳେ, ଲୋକ ଇଏକୁ ତାଙ୍କ ପାଖରେ ରହିବାକୁ ଇଏ ଟୋକା ଏପଟ ସେପଟ ହଉଛି, ଏଇଖିଣା ଆସିଲା ବା।
ସାନ ବୋଉ ଟିକେ ଚାହିଁଲେ।
ହେ, ମୋର ମୁଣ୍ଡ ଫୁଣ୍ଡ ଆଜି କୁଣ୍ଡେଇ କିଛି କରିନି
ଦେଖନ୍ତୁ ଦେଖନ୍ତୁ, ଆମ ସୁନ୍ଦରୀ ସାନ ବୋଉ ଇଏ।
କିଏ ସୁନ୍ଦରୀ ନା ବାନ୍ଦରୀ?
ଦେଖନ୍ତୁ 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 ଦେଖନ୍ତୁ।
ତୋ ଶାଶୁ ସୁନ୍ଦରୀ, ମୁଁ କଣ ସୁନ୍ଦରୀ? ମୋର ତ ଖଟି ଖଟି ମୋ ଜୀବନ ବାହାରି।
ଯାଉଛି, ଆସିଗଲି ଟିକେ ଛାତ ଉପରକୁ ବୁଲିବା ପାଇଁକା। ଏଇଠୁ ପୁରା ଗାଁର ଭ୍ୟୁଟା ଦେଖାଯିବ। ମୁଁ ଏତିକି ଏଠୁ ଯାଇନି। ଏଇଟା କେୟାରଫୁଲ୍, ନଣ୍ଡା ଛାତ। ତ ଦେଖଉଛି ଆମ ଶାଶୁଘର ଗାଁ। ବହୁ ଜଣ କହିଥିଲେ ଲାଷ୍ଟ ଟାଇମ୍ ଦେଖେଇ ନଥିଲେ ବୋଲିକା, ମୁଁ ଆଣିଛି, ଆସିଛି ଆଜି ଆପଣଙ୍କୁ ଦେଖେଇବି।
ଆମେ ଏଠି ସବୁ ଓହ୍ଲେଇକି ଏପଟେ କାଠ ଉଠଉ ଉପରକୁ ସବୁ। ବର୍ଷା ଦିନ ତ ସେ କାଠ।
ଏଇଟା ନାଇଁ ନାଇଁ, ସେପଟେ ନାଇଁ।
ସବୁ ଉପରେ ଆଣିବୁ, ଛକ କରିବୁ। ଏ ସାଙ୍ଗରେ ଉପରକୁ ପଳେଇଲେନି।
କିଏ ସେ?
ଏଇ ସେପଟେ ଇରା ଆସିବୁନି, ବାଡ଼ା ଫାଡ଼ା ନାହିଁ ଦେଖ।
ଏପଟକୁ ଏପଟକୁ ଆ। ଗୁଗୁଲ, ତମେ ସେଠିକି ଯାଇଛ, ସେ ଦେଖିକି।
ଏପଟକୁ ସେଠି ଠିଆ ହୁଅ ନା, ଗୁଗୁଲି ଆଡ଼ୁ ପଳା। ସେଠି ଅଛି, ଗୋଟେ ବାଟ ଥିଲା, ଅଛି ସେଠି। ଆଉ କିଏ ହେଲେ କାନ୍ଦ କାଇଁ କାନ୍ଦ ହେଇବା।
ତମେ ଗୋଟେ ବଡ ବାପା ହେଇଗଲା।
ତିତିଲି ଗୋ,
ହଁ
ହଁ ବା।
ତିତିଲି ଗୋ।
ବାବା,
ଆ ଆଚ୍ଛା ଆଚ୍ଛା।
ଆମର ଏଇ ଯୋଉ ଏବେ ସବୁ ଚାଳ, ମାନେ କୋଠା ଚାଳ ଆଗକୁ ସବୁ ମାଡ଼ି ଆସେ, କିନ୍ତୁ ଏମିତି ପୁରା ଥିଲା।
କୁଆଡେ ଯାଉଛ? ତୁରତୁରେଇକି ଯାଆନି।
ଏଇସବୁ ଜିନିଷ ଭାରି ମଜା ଶୁଣିବା ପାଇଁକା।
ଏ ବିଲେଇ ଦେଖ, ଆମ ମନେ ରଖ, ବିଲେଇ ଗୋଡ଼ ତଳେ।
ହଁ କୁହ, କେମିତି ଥିଲା ଘର?
ଆମର ଏମିତି ଏ ସିଧା ରୋରେ ଏମିତି ଘର ଗୁଡାକ ଥିଲା, କୋଠା ଘର ପଛକୁ ଥିଲା, ସବୁ ଚାଳ ଘର ଆଗକୁ ଥିଲା।
ଓଡ଼ିଆ ହାତ ଉଠେଇଲେ। ଏଇ ଯୋଉ ବିଲେଇ ଆମ ଗାଡି ତଳେ, ମନେ ରଖ, ପୁଣି ସେ ଫ୍ଲିପ୍।
ହଁ
ସମସ୍ତଙ୍କ ପିଣ୍ଡାକୁ ପିଣ୍ଡା ଜଏଣ୍ଟ ହେଇକି ଥିଲା।
ହଁ
ନାଇଁ, ତୁ ଯା।
ଆମେ ସବୁ ଡେଇଁ ଡେଇଁକା ଡେଇଁ ଡେଇଁକା 10ଟା ଘର କ୍ରସ୍ କରୁ, ପିଣ୍ଡାକୁ ଡେଇଁ ଡେଇଁକା ଯାଉ।
ଘଣ୍ଟା ଖୋଲିଲା।
ବର୍ଷା ଦିନେ ଏମିତି ଡେଇଁ ଡେଇଁକା ଆସିବୁ, ଫେର ଡେଇଁ ଡେଇଁକା ଯିବୁ।
ହଁ ନା,
ସାମ୍ନାରେ ବାଡ଼ି, ତା ତଳକୁ ପୋଖରୀ, ସବୁ ସମସ୍ତଙ୍କ
ତୁ ଆସେ।
ସମସ୍ତଙ୍କ ସାମ୍ନାରେ ଥିଲା
ସାମ୍ନାରେ ବାଡ଼ି। ଏ ଘର ନଥିଲା, ଏବେ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି।
ଟିକେ ମାଡ଼ ଦେଲି, କାନ୍ଦିବ।
ସବୁ। ଏମିତି ଖଳା ଗୋଟେ ଥିଲା,
ଏବେ ଆମେ ଏଇଠି ଖେଳିବା ଏଇ ଖେଳ।
ଏସବୁ ହେଇଥିଲା। ହଁ, ଆଗରେ ମାନେ ବାଡ଼ି, ତା ଖଳା, ତା ତଳକୁ ଗଛ ଫଛ ଲଗାଇ,
କୋଉ ଖେଳ?
ପୋଖରୀ।
ତା ତଳକୁ ପୋଖରୀ ଲାଷ୍ଟକୁ।
ଆମ ଖଳାଟା କୋଉଟା?
ଏଇ ଆମର ସେଇଟା।
ସେପଟଟା ନା, ସେ ଗଛ ଫଛ ଲାଗିଛି
କୋଉ ଖେଳ ଏଇଟା?
ଏଇଟା ବା
ସେଇଟା। ସେଇଠି ଭୋଜି ହେଇଥିଲା, ଯୋଉ ଗାଁରେ ଯୋଉ ଭୋଜି ହେଇଥିଲା, ଏଇଠି ଭୋଜି ହେଇଥିଲା।
ଏଇଠି ତ ଧାନ ଗଦା ସବୁ ଥୁଆ ହୁଏ। ଆଉ ଆମେ ଶୀତ ଦିନେ ସେଠି ବସି ପାଠ ପଢୁ,
ହଁ,
କିଲୋ
ବସିକି ଲିପା ପୋଛା ହେଇଥାଏ, ବସିକି ପାଠ ପଢିକି ସେଠି ବସୁ।
ଖଳା ତ ପୁରା ସବୁବେଳେ ଲିପା ପୋଛା କରେ।
ପଖାଳ ବି ସେଠି ବେଳେ ବେଳେ ଯାଇ ଖିଆ ହୁଏ, ପଳେଇ ଯାଆନ୍ତି ଧରିକି।
ଆରେ ବା, ଏଇସବୁ ଗାଁର ସ୍ମୃତି।
ମୋର ପିଲାଦିନେ ଛାତଟା କେଡ଼େ ବଡ଼ ଲାଗୁଥିଲା,
ଆଁ
ସେଠି ବାଡ଼ି, ବାଡ଼ି ତଳକୁ ପୋଖରୀ, ଆଉ ସବୁ ହେଇଥାଏ।
ଭାରି ବଡ଼ ଲାଗୁଥିଲା। ବୋଲ।
ଏ ଦେଖ, ଏଇଟା ପାପାର ଘର।
ଛାତ ଏଇଠି ଖରାଦିନେ ରାତିରେ ବାପା ଶୁଅନ୍ତି, ଆମେ ଏଇଠି ଖରାଦିନେ ବସିବୁ ରାତି 11ଟା ଯାକେ, ଲଣ୍ଠଣ ଗୋଟା ଧରିକି ଆସିକି।
ହଁ, ତମର ଏଇ ଛାତଟା ଥିଲା ଆଗରୁ ନା?
ହଁ, ଏଇଗୁଡ଼ା ଥିଲା, ଏଇଟା ଖାଲି ଏକ୍ସଟ୍ରା ବଢିଛି।
ଏଇଟା ଏକ୍ସଟେନସନ ହେଇଛି ଏଇଟା।
ଏଇଟା ଏକ୍ସଟେନସନ ହେଇଛି।
ଏଇଟା ହେଇଛି, ଏଇଟା ଥିଲା, ଏଇଟା ଥିଲା, ଏଇ ଯୋଉ ଏଇଗୁଡ଼ା ସବୁ ଥିଲା, ଏ ଆଗକୁ ଥିଲା ଏକ୍ସଟ୍ରା।
ତମେ ଏଇଠି ଜନ୍ମ ହେଇଥିଲ? ଆଁ
ନା, ସମସ୍ତେ ଏଇଠି ଜନ୍ମ ହେଲେ, ମୁଁ କହିଲି
ଆମେ ଏଇଠି ଆସିବୁ, ନୀଲୁ ନନା ତାର ସେଇଠି ତଳେ ରହିବ ହେଲା।
ନାଇଁ, ଇଏ ହସ୍ପିଟାଲ ଯାଇନାହାନ୍ତି କେହି, ଇଏ ବିନା ହସ୍ପିଟାଲ ବାଲା।
ବାହାରେ ଜନ୍ମ ହେଲି।
ଧରଲ ଧରଲ।
ଆଚ୍ଛା, ପେଟ ପରିଲା, ସେଇଦିନ ଆଗକୁ ପଳେଇ ଯାଉଛି, ବାପା ଦେଖିଲା ବେଳକୁ ରହିଲା।
ବାପା ବସିବେ ଖରାଦିନେ ସନ୍ଧ୍ୟା 6ରୁ ରାତି 11 ଯାକେ ଆମେ ଏଇଠି ବସି ପାଠ ପଢିବୁ।
ବାପା ଦେଖିଲ କେତେ ପରିଶ୍ରମ କରି ପଢଉଥିଲେ।
ସମେତ ମାନେ ପବନ ଥଣ୍ଡା ଖାଇବାକୁ ଟିକେ ଆସିବୁ, ତାପରେ ଏଇଠି ଶୋଇବୁ ବି ଖାଇକି ଆସି।
ଖା ନା, ଖା ନା, ଯାହା କରୁଛୁ କର, ଖା ନା।
ନୀଲୁ ନନା ଆସିବେନି ଆମର, ସେଇଠି ସିଏ ରହିବେ ଦୁଆରେ। ଆମେ ଗୋଟେ ଯନ୍ତ୍ରପାତି ରଖିଥାଉ, ଦୁମକିରି ପକେଇଲେ ସେ ଯାଇ କବାଟଟା ଖୋଲିବେ। କଡ଼କି ହେଲେ ସେ ଆସିବେନି ଘରେ, ସେ ତଳେ ଶୋଇବେ। ଆମକୁ ଗରମ ହୁଏ, ଆମେ ଆସି ଛାତ ଉପରେ ଶୋଇବୁ ସବୁ, ବାପା, ନନା, ବୋଉ ସବୁ।
ଏପଟେ ଦେଖିଲୁ ବାବୁଲନା ଘର ଦେଖିଲୁ,
ମୁଣ୍ଡ ବୁଲଉଛି ମୋର ୱାନ୍ ବାଲାନ୍ସ
12ଟା।
ସିପୁକର ଘର।
କଣ ଦେଖିଲୁ ମାମା ତୁ?
Jumping, jumping, jumping.
ନା ନା, ଜମ୍ପିଂ ନାହିଁ, ସିଟ୍ ଡାଉନ୍ କରି କହ ମତେ କଣ ଦେଖିଲୁ।
Standing up.
ହଁ ଯେ, ତୁ କଣ ଦେଖିଲୁ କହ ମତେ। କ୍ୟାଟ୍ ଦେଖିଲୁ? କାଇଁ କ୍ୟାଟ୍? କାଇଁ କ୍ୟାଟ୍ର ଓଡ଼ିଆ କଣ?
ବିଲେଇ କୁକୁର ପା।
ବିଲେଇ ଆଉ କୁକୁର ଦେଖିଲୁ?
ଇରୁଆ ଖାଇବୁଆ।
ଯା ସେଠି ଖାଇବୁ, ଯା ପିଇ ସାଙ୍ଗେ ସାଙ୍ଗେ ଯା ଖାଇବୁ। ସେଟା କଣ? Mosquito net.
ଆମର ସବୁ ଭିଡ଼ିଓ ହବ ସବୁ ସେପଟେ ତାଙ୍କ କଲୁ।
ଇଏ ହେଉଛି ଆମର ଗୋଟେ କୁନି ଝିଆରୀ ଜ୍ୟୋତିସ୍ମିତା, ଯିଏକି ମୋ ପୁଅ ଠାରୁ 7 ଦିନ ସାନ। ମୋ ପୁଅକୁ ବଡ଼ ଭାଇ କରିଦେଇଛନ୍ତି ଇଏ।
6 ଦିନ। ପୁରା ଅନ୍ଧାର ଅଛି କିନ୍ତୁ
ଆମ କ୍ୟୁଟି ପାଇଁ।
ପୁରା ଅନ୍ଧାର।
ହଁ, ରଖିନିଅନ୍ତୁ।
ରହୁଛି ମୋ ପାଖରେ।
ଚାହୁଁଛି ବା ଇଆଡେ ସିଆଡେ ଦୀପ ଖେଳେ କନ୍ଦା କଟା କିଛି ନାହିଁ।
ରଖିଦିଅନ୍ତୁ, ରଖିଦିଅନ୍ତୁ।
ସିଆଡକୁ କଣ ଚାହିଁବୁ ସିଆଡେ।
ଜମା କାହା ପାଖରେ ସମସ୍ତଙ୍କ
ଅନ୍ଧାର ଦେଖାଯାଉଛି ବା।
ନମସ୍କାର।
ଆଉ ଅନ୍ଧା
ଏ ଭିଡ଼ିଓ ହଉଛି ର। ଅନ୍ଧାରରେ କଣ ଭିଡ଼ିଓ କରୁଛୁ?
ହଉ ହଉ, ବାଏ।
ବାଏ ବାଏ। ସାନ ନମସ୍କାର।
ହଁ।
ତ ସାଙ୍ଗମାନେ, ହେଇଗଲା ଏବେ ସବୁ ବୁଲାବୁଲି। ଆଉ ମାନେ ଫେରିବା ରାସ୍ତାରେ ବିକଳାନନ୍ଦ କରଙ୍କର ଯଦି ରସଗୋଲା ନ ଖାଇଛି, ତାହେଲେ ଖାଇଛନ୍ତି କ'ଣ ଆପଣ? ତ ଏଇଠି ଆମେ ରହିକି ଟିକେ ଖାଇବା ପିଇବା କରିକି ତାପରେ ବାହାରି ଯାଉଛୁ ଘରକୁ। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖୁଛି,
ନାନୀ, ନାନୀ, ଏଇ ନାନୀ, ଏଇ ନାନୀ,
ନାନୀ,
ରହୁଛି, ଜୟ ଜଗନ୍ନାଥ।
ଏଇ ନାନୀ, ମୁଣ୍ଡିଆ ମାର।
ଏମିତି ସବୁ ଯାଆନ୍ତି, ସକାଳୁ ଆସିକି ଦେଖା ଦେଇକି ବୁଲାବୁଲି କରିକି ପଳାନ୍ତି ଏଇଠୁ ଘର ଦୁଆର ସାମ୍ନାରୁ।
ହେ, ଏଇଟା ମା, ଏଇଠି ମୁଣ୍ଡିଆ ମାର। ତୁ କଣ କରୁଛୁ? ମୁଣ୍ଡିଆ ମାରୁଛୁ ନା କଣ କରୁଛୁ?
ଏ ଚାଲ ଚାଲ, ଛିଡ଼ା ହ।
ଏ କଣ ଗୋଡି କଣ ABCD ଲେଖିଲାଣି।
ହଉ ତାହେଲେ ଭାଇନା।
ଗୁଗୁଲ ନାନୀ ଟିକେ ଗେଲ କଲୁ ଯା।
ବାଏ ବାଏ।
ନମସ୍କାର।
ଆଉ ମୁଣ୍ଡିଆ ମାରିଦେ। ସାଡେ ଯା ନା, ଇରା ରହ, ରାସ୍ତାକୁ ନାହିଁ।
ମତେ ଟିକେ ହ୍ୱାଟ୍ସଆପରେ ଟୁଟୁ ନମ୍ବର ମନେ କରି ପଠେଇଦବୁ। ତାର ଟୁଟୁ।